ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା କଥା, ଆଲୋଚନା କରିଛନ୍ତି ଏବଂ ଯେଉଁ ସବୁ ଦାବି କରିଛନ୍ତି ବୋଲି ଆପଣ କହୁଛନ୍ତି, ମୁଁ ତ ନିଜେ ଶୁଣି ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ଦିଆଯାଉ, ଇଏ ସବୁ ଦଳ ସମର୍ଥନ କରୁଛନ୍ତି, ବିଜେପି, କଂଗ୍ରେସ, ବିଜେଡ଼ି। ଆଜି ନୁହେଁ, ଅତୀତରେ ବି ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ପାସ୍ ହେଇଛି। ସେ ଦାବି ଉପସ୍ଥାପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆଗରେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ଯେ ୟାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଆମେ ଅତି ଶୀଘ୍ର କରିଦେବୁ, କିନ୍ତୁ କରିପାରିଲେ ନାହିଁ। ତାପରେ ଟଙ୍କା ମାଗିଛନ୍ତି ଫେନି ପାଇଁ, ଘର ପାଇଁ, ତାର ଆବଶ୍ୟକତା ଅଛି ଓଡ଼ିଶାବାସୀଙ୍କର, କେନ୍ଦ୍ର ସରକାର ଦେବା ପାଇଁ ବାଧ୍ୟ। ଠିକ୍ ଯୁକ୍ତି କରିଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ମଧ୍ୟ ଯେଉଁ ଯୋଜନା କରିଛନ୍ତି ତାକୁ କଥାରେ ନ କହିକରି କାମରେ କାର୍ଯ୍ୟକାରୀ କରନ୍ତୁ, କାମ କରିକି ଦେଖାନ୍ତୁ। ସବୁ ବିଷୟ ଆଲୋଚନା କରିବେ ବୋଲିକରି ମାନେ ଅଛି? ପ୍ରଧାନମନ୍ତ୍ରୀ ଆଲୋଚନା କରିନଥିବେ, ମୁଖ୍ୟମନ୍ତ୍ରୀ ବି ଆଲୋଚନା କରିବା ପାଇଁ ଚାହିଁନଥିବେ। ଆଲୋଚନା ତ ଜଣେ କରେ ନାହିଁ। ଯେତେବେଳେ ଉଭୟ ସାକ୍ଷାତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ବି କହିପାରିଥାନ୍ତେ, ମୁଖ୍ୟମନ୍ତ୍ରୀ ବି କହିପାରିଥାନ୍ତେ, ଉଭୟ କଥା ହେଇନାହାନ୍ତି, ତାର ଆବଶ୍ୟକତା ନଥିବ ଓଡ଼ିଶା ପାଇଁ। ଦେଖନ୍ତୁ, କ'ଣ ସବୁ ଆଲୋଚନା କଲେ ନ କଲେ ସେ ଖବର ତ ମୋ ପାଖରେ ନାହିଁ। ସେ ଖବର ସବୁଯାକ ପ୍ରକାଶ କରିବ ଗଣମାଧ୍ୟମ, ୟାର ବି ମାନେ ନାହିଁ। ଆଜିକାଲି ତ ଦୁର୍ଭାଗ୍ୟ, ଗତକାଲି ଆଜି ମୁଁ ଗୋଟେ ନିର୍ଦ୍ଦିଷ୍ଟ ଖବରକାଗଜ ଦେଖୁଥିଲି, ଜଣେ କଂଗ୍ରେସ ନେତାଙ୍କୁ କୋଟ୍ କରିକିରି ସେ ଯାହା କହିଛନ୍ତି ବକ୍ତବ୍ୟ ଦେଲେ ବୋଲିକିରି, ସେ ଡାହା ମିଛ। ସେ ନେତାକୁ ମୁଁ ପଚାରିଲି, ସେ କହିଲେ ମୁଁ ମୋଟେ ଗୋଟେ ଶବ୍ଦ କହିନି, ମିଛ ଲେଖିଛି। ଅତଏବ ଗଣମାଧ୍ୟମ ବହୁତ ମିଥ୍ୟା ତଥ୍ୟ ବି ପ୍ରଚାର କରୁଛି। ଆପଣ କେମିତି ଜାଣିଲେ କି ମୁଁ କେମିତି ଜାଣିବି ସେ କ'ଣ ଆଲୋଚନା କଲେ ଆଉ ବାହାରେ କ'ଣ କହିଲେ? କହିଛନ୍ତି ପ୍ରଧାନମନ୍ତ୍ରୀ କହିଛନ୍ତି ଏଇଟା ମୋ ସାଙ୍ଗରେ ସେ ଆଲୋଚନା କରିନାହାନ୍ତି, ବାହାରେ କହିଛନ୍ତି ବୋଲିକିରି କିଏ ଜାଣିବେ? ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଲୋଚନା ହେଉଛି, ସେ ଦୁଇ ଜଣ ଜାଣିବେ। ଜଣେ କହୁଛନ୍ତି ଆଲୋଚନା କରିଛି, ପ୍ରଧାନମନ୍ତ୍ରୀ କହୁନାହାନ୍ତି ନାଇଁ ମୁଖ୍ୟମନ୍ତ୍ରୀ ମିଛ କହିଲେ, ମୋ ସାଙ୍ଗରେ ଆଲୋଚନା କରିନାହାନ୍ତି। ଆପଣ କେମିତି ଜାଣିବେ କି ମୁଁ କେମିତି ଜାଣିବି? ଏ ବି ଗତ 5 ବର୍ଷରେ ପ୍ରତ୍ୟେକ ଦିନ ଆପଣମାନେ କହୁଥିଲେ ଏଇଟା, କିନ୍ତୁ ଶେଷ ବର୍ଷ ପର୍ଯ୍ୟନ୍ତ ଗୋଟିଏ ବିଧାୟକ ଗଲା ଚଟ୍ଟାଣ ଭଳିଆ ଟାଣ ହେଇକିରି ଏକ ହେଇକିରି ଥିଲେ। ହଁ, ନିର୍ବାଚନ ଆସିଲା, ନିର୍ବାଚନ ଆସିଲେ ଅନେକ ଲୋକ ଦଳ ବଦଳ କରନ୍ତି, ଇଏ ଭାରତବର୍ଷର ଗୋଟେ ପ୍ରକ୍ରିୟା ହେଲାଣି। ବିଭିନ୍ନ ଦଳର ବିଭିନ୍ନ ଦଳକୁ ଯାଇଛନ୍ତି, ଶେଷ ଦିନରେ ଡିଆଁ ମାରିକିରି ଆଜି ମନ୍ତ୍ରୀ ବି ହେଇଛନ୍ତି। ଏଥିରେ କ'ଣ ସବୁ ନୂତନତ୍ୱ କ'ଣ ରହିଲା? କେଉଁ ଦଳକୁ କିଏ ଭାଙ୍ଗିଦେବ ଯଦି ସେ ଭାବୁଥାଏ, ସେ ଦିବା ସ୍ୱପ୍ନ ଦେଖୁଛି। ଜଣେ ଦୁଇ ଜଣ ନେତା ଚାଲିଗଲେ କିମ୍ବା ବିଧାୟକ ଚାଲିଗଲେ ଦଳ ଭାଙ୍ଗିଯାଏ? କଂଗ୍ରେସର ବିରାଟ ପରାଜୟ ପରେ 1977 ସାଲରେ 80-85ରେ ଥମ୍ପିଂ ମେଜରିଟିରେ ଆସିଲା ନା ନାହିଁ? ବିଜେପି ଦଳ 1984ରେ 2 ଜଣ ସଦସ୍ୟ ଥିଲେ, ବର୍ତ୍ତମାନ 2 ଥର ସରକାର କଲାଣି ନା ନାହିଁ? କିଏ କାହାକୁ ଭାଙ୍ଗିପାରିବ? ଯଦି କିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ତାଠୁ ବଳିକିରି ମହାମୂର୍ଖ ରାଜନୀତିରେ ଆଉ କେହି ନାହାନ୍ତି।